ତ ସାଙ୍ଗମାନେ, ଆଜି ଆମେ କଥା ହେବା ଏପରି ଏକ ପତ୍ର ବିଷୟରେ ଯାହା ସ୍ୱାସ୍ଥ୍ୟ ଓ ସୁନ୍ଦରତାର ଖଜାନା ଅଟେ। ଜି ହଁ, ଛୋଟ ମୋଟ ହେଲ୍ଥ ପ୍ରୋବ୍ଲେମ୍ସରୁ ନେଇ ବଡ଼ ବଡ଼ ହେଲ୍ଥ ପ୍ରୋବ୍ଲେମ୍ସକୁ ଏହି ପତ୍ର ମାତ୍ ଦେଇଥାଏ ଓ ଏହା ଛୋଟ ବଡ଼ ବ୍ୟୁଟି ପ୍ରୋବ୍ଲେମ୍ସରୁ ନେଇ ବଡ଼ ବଡ଼ ବ୍ୟୁଟି ପ୍ରୋବ୍ଲେମ୍ସକୁ ବି ଏହି ପତ୍ର ଦୂର କରିଥାଏ। ଜି ହଁ ସାଙ୍ଗମାନେ, ଏହି ପତ୍ର ହେଲା ପିଜୁଳିର ପତ୍ର। ପିଜୁଳିରେ ବହୁ ସାରା ପୋଷକ ତତ୍ତ୍ୱ ରହିଛି। ଭିଟାମିନ୍ ସିର ରିଚ୍ ସୋର୍ସ ଅଟେ ଏହା ଓ ଆପଣଙ୍କୁ ବହୁ ବେମାରୀରୁ ଏହା ବଞ୍ଚାଇଥାଏ। କିନ୍ତୁ ଆପଣଙ୍କୁ କହିଦିଏ, ପିଜୁଳିର ଯେଉଁ ପତ୍ର, ଏହା ଔଷଧୀୟ ଗୁଣରେ ଭରି ଅଟେ। ଇଭେନ୍ ପିଜୁଳିରୁ ବି ଅଧିକ ଔଷଧୀୟ ଗୁଣ ରହିଛି ପିଜୁଳିର ପତ୍ରରେ। ବହୁ ସାରା ହେଲ୍ଥ ପ୍ରୋବ୍ଲେମକୁ ପିଜୁଳି ପତ୍ର ଚୁଟକିରେ ଠିକ୍ କରିଦେଇଥାଏ। ତ ଆସନ୍ତୁ ଜାଣିବା ଡିଟେଲ୍ସରେ। ତ ସବୁଠୁ ପ୍ରଥମେ କଥା ହେବା ଇମ୍ୟୁନିଟିର। ପିଜୁଳିର ପତ୍ର ଏପରି ଏକ ହର୍ବାଲ ଉପଚାର ଅଟେ, ଯାହା ବିନା ଖର୍ଚ୍ଚରେ ଆପଣଙ୍କ ଇମ୍ୟୁନିଟିକୁ 4 ଗୁଣା ବଢ଼ାଇ ଦେଇଥାଏ। ଯଦି ଆପଣଙ୍କ ଭାଇରାଲ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବାରବାର ହେଉଛି, ବାରବାର କାଶ ଜୁକାମ ହେଉଛି, ବାରବାର ଆପଣଙ୍କୁ ଜ୍ୱର ହେଉଛି, ତେବେ ପିଜୁଳି ପତ୍ର କାଢ଼ା ବନାଇ ପିଅନ୍ତୁ। ଏଥିରେ ରହିଛି ପଲିଫିନଏଲ୍, ଏଥିରେ ରହିଛି କ୍ୟାରୋଟିନଏଡ଼୍ସ, ଏଥିରେ ରହିଛି ଫ୍ଲେଭିନଏଡ଼୍ସ ଓ ଟ୍ୟାନିନ୍ ରହିଛି, ଯାହାକି ଆପଣଙ୍କର ବହୁ ସାରା ବିମାରୀକୁ ଖତମ କରିଥାଏ। ତ ଏହା ଜୀବାଣୁ ରୋଧକ ବି ଅଟେ। ଆଣ୍ଟି ଅକ୍ସିଡେଣ୍ଟ ଓ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ରହିଛି ପିଜୁଳି ପତ୍ରରେ। ଯଦି ଆପଣଙ୍କ ଇମ୍ୟୁନିଟି ଲୋ ଅଛି, ତ ଆପଣ ପିଜୁଳି ପତ୍ରର କାଢ଼ା ବନାଇ ସବୁଦିନ ପିଅନ୍ତୁ। କିପରି ପିଇବେ? 3ରୁ 4ଟି ପିଜୁଳି ପତ୍ର ନିଅନ୍ତୁ। ପୁରୁଣା ଫଟା କୋତରା ପିଜୁଳି ପତ୍ର ନେବେନି, ଫ୍ରେଶ୍ ପିଜୁଳି ପତ୍ର, କଅଁଳିଆ ପତ୍ର ନେବେ ଓ ଏହାକୁ ଗୋଟେ ଗ୍ଲାସ୍ ପାଣିରେ ଫୁଟାନ୍ତୁ, ଯେପର୍ଯ୍ୟନ୍ତ ପାଣି ଆପଣଙ୍କର ଫୁଟି ଅଧା ନ ହୋଇଛି। ଯେତେବେଳେ ପାଣି ଅଧା ହୋଇଯିବ, ତାପରେ ତାକୁ ଛାଣିକି ପାଣିକୁ ଆପଣ ସକାଳୁ ଖାଲି ପେଟରେ ପିଅନ୍ତୁ। ଦେଖିବେ, 15 ଦିନରେ ହିଁ ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼ିଯିବ। ତ ଯେଉଁମାନଙ୍କୁ ବହୁ ଦିନରୁ ଗଣ୍ଠି ବିନ୍ଧା ହେଉଛି, ସେହି ଲୋକମାନଙ୍କ ପାଇଁ ଏହି ପତ୍ର ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏଥିପାଇଁ ଆପଣ ପିଜୁଳିର ପତ୍ରକୁ କୁଟି ତାକୁ ଗରମ କରି ଗଣ୍ଠି ବିନ୍ଧୁଥିବା ସ୍ଥାନରେ ଲଗାନ୍ତୁ। ଏହାଦ୍ୱାରା ଆରାମ ମିଳିବ ଓ ଆପଣଙ୍କର କଷ୍ଟ ବହୁତ ଜଲ୍ଦି ଦୂର ହୋଇଯିବ। ପିଜୁଳି ପତ୍ର ମୋଟାପା କମାଇବାରେ ମଧ୍ୟ ବହୁତ ଅସରଦାର। ତ ପିଜୁଳି ପତ୍ର କାଢ଼ା ଯେପରି ମୁଁ କହିଲି, ସେପରି ବନେଇ ସବୁଦିନ ଆପଣ ପିଅନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କ ଓଜନ କମିବାରେ ଲାଗିବ। ପିଜୁଳି ପତ୍ର ଆପଣଙ୍କ ଶରୀରରେ ବ୍ଲଡ଼ ଗ୍ଲୁକୋଜ୍ ଲେବୁଲକୁ କଣ୍ଟ୍ରୋଲ କରିଥାଏ। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତ ଆପଣ ପିଜୁଳି ପତ୍ରକୁ ସକାଳୁ ଖାଲି ପେଟରେ ଚୋବାଇ ଖାଆନ୍ତୁ ବା ଏହାର କାଢ଼ା ବନାଇ ପିଅନ୍ତୁ। କିଛି ଦିନରେ ଦେଖିବେ, ଆପଣଙ୍କର ସୁଗାର ଲେବୁଲ କଣ୍ଟ୍ରୋଲ ହୋଇଯିବ। ବହୁ ସାରା ଲୋକଙ୍କୁ ଆଜିକାଲି କୋଲେଷ୍ଟ୍ରଲ୍ ବଢ଼ିବା ପ୍ରୋବ୍ଲେମ୍ସ ହେଉଛି। ତ ଆପଣ ପିଜୁଳି ପତ୍ରର କାଢ଼ା ବନାଇ ପିଅନ୍ତୁ। ଦେଖିବେ, ଆପଣଙ୍କ କୋଲେଷ୍ଟ୍ରଲ୍ ଲେବୁଲ ବହୁତ ଜଲ୍ଦି ମେଣ୍ଟେନ୍ ହୋଇଯିବ। ତ ଯେଉଁମାନଙ୍କୁ ଡେଙ୍ଗୁ ଜ୍ୱର ହୋଇଥାଏ, ସେମାନଙ୍କ ଶରୀରରେ ପ୍ଲାଟଲେଟ୍ ପ୍ରାୟତଃ କମ୍ ହୋଇଯାଏ ଓ ଏହି ସମୟରେ କାମ ଆସେ ପିଜୁଳି ପତ୍ର। ପିଜୁଳି ପତ୍ର କାଢ଼ା ବନାନ୍ତୁ ଓ ପିଅନ୍ତୁ। ଏହା ଆପଣଙ୍କ ଶରୀରରେ ପ୍ଲାଟଲେଟ୍ର କାଉଣ୍ଟକୁ ବଢ଼ାଇଥାଏ। ଖରାଦିନେ ପ୍ରାୟ ଲୋକଙ୍କୁ ପେଟ ସମସ୍ୟା, ଝାଡ଼ା, ଡାଇରିଆ ହୋଇଯାଏ। ତ ଆପଣ ଯଦି ପିଜୁଳି ପତ୍ର କାଢ଼ା ପିଇବେ, ଆପଣଙ୍କୁ ଦସ୍ତରେ ବି ବହୁତ ଲାଭ ମିଳିବ ଓ ଆପଣଙ୍କ ପାଚନ ଶକ୍ତି ବହୁତ ଭଲ ରହିବ। ଏହା ଗ୍ୟାସ୍ ବ୍ଲକିଂରୁ ବି ବଞ୍ଚାଇଥାଏ। ସାଥିରେ ଯଦି ଆପଣଙ୍କ ପେଟରେ ଅଲସର ହୋଇଯାଇଛି, ତ ପିଜୁଳି ପତ୍ର ଆପଣଙ୍କ ପେଟର ପିଏଚ୍କୁ ବାଲାନ୍ସ କରି ଅଲସର ହେବାକୁ ଅଟକାଇଥାଏ। ଯେଉଁମାନଙ୍କୁ କାଶ ରହିଥାଏ, କାଶି କାଶି ବେଦମ ହୋଇଯାଆନ୍ତି, ତ ଶ୍ୱାସ ନେବାରେ କଷ୍ଟ ହେଉଛି, ତ ଆପଣ ପିଜୁଳି ପତ୍ର କାଢ଼ା ପିଅନ୍ତୁ, ଆପଣଙ୍କୁ ବହୁତ ହି ଲାଭ ମିଳିବ। 1ରୁ 2 ଦିନରେ ହିଁ ପୁରୁଣାରୁ ପୁରୁଣା କାଶ ପ୍ରୋବ୍ଲେମ୍ ପୁରାପୁରି ଭଲ ହୋଇଯିବ। ଯଦି ଆପଣଙ୍କ ଦାନ୍ତ କଷ୍ଟ ହେଉଛି, ମାଢ଼ିରେ କଷ୍ଟ ଅଛି, ତ ପିଜୁଳି ପତ୍ର ଚୋବାଇ ଖାଆନ୍ତୁ ବା ପିଜୁଳି ପତ୍ର ରସ ପିଅନ୍ତୁ। ଦେଖିବେ, ବହୁତ ହି ଆରାମ ମିଳିବ। ଏହା ଛଡ଼ା ଆପଣଙ୍କ ପିମ୍ପଲ୍ସ ପାଇଁ, ପିଗମେଣ୍ଟେସନ୍ ପାଇଁ, ରିଙ୍କିଲ୍ସ ପାଇଁ ପିଜୁଳି ପତ୍ର ଖଜାନା ଅଟେ। ଭିଟାମିନ୍ ସି ଭରି ଭରି ରହିଛି ଓ ଚେହେରାର ଦାଗ ଧବା, ହାଇପର ପିଗମେଣ୍ଟେସନକୁ କମ୍ କରିଥାଏ। ସାଥିରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି, ଯାହା ବ୍ରଣକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ସ୍କିନ୍ରେ ଇନଫେକ୍ସନ୍ ଅଛି, ତ ଏହା ପିଜୁଳି ପତ୍ର ବଢ଼ିଆ କାମ କରିଥାଏ। ଆଣ୍ଟି ଏଜିଂ ପ୍ରପର୍ଟିଜରେ ଭରି ଅଟେ ଏହା। ବହୁ ମାତ୍ରାରେ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ରହିଛି। ତ ଯଦି ରିଙ୍କିଲ୍ସ ଆସିଯାଇଛି, ଆପଣ ଆଣ୍ଟି ଏଜିଂ ପାଇଁ ପରେଶାନ ଅଛନ୍ତି, ତ ପିଜୁଳି ପତ୍ର ଖାଆନ୍ତୁ। ସାଥିରେ ପିଜୁଳି ପତ୍ର ଫେସ୍ରେ ଲଗାନ୍ତୁ। ବ୍ଲାକ୍ ହେଡ଼୍ସକୁ ବି ଦୂର କରିଥାଏ ପିଜୁଳି ପତ୍ର।
କେଶ ଝଡ଼ିବା ପାଇଁ ରାମବାଣ ଅଟେ ପିଜୁଳି ପତ୍ର। କେମିତି ଲଗାଇବେ? ପିଜୁଳିର 10ରୁ 15ଟି ପତ୍ରକୁ ପାଣିରେ ଫୁଟାନ୍ତୁ ଓ ତାକୁ ଛାଣି ସେହି ପାଣିରେ ଯଦି ଆପଣ କେଶ ଧୋଇବେ, ତ କେଶ ଝଡ଼ିବା ପୁରାପୁରି ଆପଣଙ୍କର ଗ୍ୟାରେଣ୍ଟେଡ଼ ଭଲ ହୋଇଯିବ। ଏହା ଛଡ଼ା ଆପଣ ନିଜ ହେୟାର ପ୍ୟାକ୍ରେ ବା ହେୟାର ଅଏଲ୍ରେ ପିଜୁଳି ପତ୍ରକୁ ବାଟି ଆଜ୍ ଏ ହେୟାର ପ୍ୟାକ୍ ବା ହେୟାର ଅଏଲ୍ ଭଳି ଲଗାଇ ପାରିବେ। ଯଦି ଆପଣ ସବୁଦିନ ଗୋଟିଏରୁ ଦୁଇଟି ପିଜୁଳି ପତ୍ର ଚୋବାଇ ଖାଇବେ, ତ ଦେଖିବେ ଆପଣଙ୍କର କନଷ୍ଟିପେସନ୍ ପୁରା ଦୂର ହୋଇଯିବ ଆଉ ଆପଣଙ୍କ ପାଚନ ଶକ୍ତି ବି ବଢ଼ିବ। ଯଦି ଆପଣଙ୍କୁ କୃମି ପ୍ରୋବ୍ଲେମ୍ ଅଛି, ତ ଆପଣ ସବୁଦିନ ଗୋଟେରୁ ଦୁଇଟି ପିଜୁଳି ପତ୍ର ଚୋବାଇ ଖାଆନ୍ତୁ, ଦେଖିବେ ଆପଣଙ୍କର କୃମି ପୁରାପୁରି ଦୂର ହୋଇଯିବ। ଯଦି ଆପଣଙ୍କ ମୁଣ୍ଡ ବିନ୍ଧୁଛି, ତ ପିଜୁଳି ପତ୍ରକୁ ବାଟି ତାର ଲେପକୁ ଆପଣ ମୁଣ୍ଡରେ ଲଗାନ୍ତୁ, ମୁଣ୍ଡ ବିନ୍ଧା ଦୂର ହୋଇଯିବ। ପିଜୁଳି ପତ୍ରକୁ ଶୁଖାଇ ତାକୁ ଗୁଣ୍ଡ କରି ଆପଣ ଯଦି କ୍ଷୀରରେ ମିଶାଇ ପିଇବେ, ତ ଆପଣଙ୍କର ନିଦ୍ରାହୀନତା ଦୂର ହେବ, ଆପଣଙ୍କୁ ରାତିରେ ସୁଖ ନିଦ ହେବ। ତ ସାଙ୍ଗମାନେ, ଦେଖିଲେ ନା ଏଇ ପିଜୁଳି ପତ୍ରର କେତେ ଉପକାର? I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.